ଇରାନ ଉପରେ ଜୋରଦାର ହମଲା। ଖାର୍ଗ ଦ୍ୱୀପ ଉପରେ ଆମେରିକା ଡ୍ରୋନ୍ ହମଲା କରିଥିବା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କହିଛନ୍ତି। ହରମୁଜ ଷ୍ଟ୍ରେଟ୍ ଦେଇ ଆମେରିକା ଜାହାଜକୁ ଅନୁମତି ଦେଇନଥିବାରୁ ଟ୍ରମ୍ପ ଏହି ଆକ୍ରମଣ କରିଥିବା କହିଛନ୍ତି। ଖାର୍ଗ ଦ୍ୱୀପରେ ଥିବା ଇରାନର ସେନା କ୍ୟାମ୍ପ ସମ୍ପୂର୍ଣ୍ଣ ଧ୍ୱଂସ ହୋଇଛି। ଆଗକୁ ଅଏଲ ସିଷ୍ଟମ ଉପରେ ବି ଆକ୍ରମଣ ହେବ ବୋଲି ଚେତାଇ ଦେଇଛନ୍ତି ଡୋନାଲ୍ଡ ଟ୍ରମ୍ପ। ଇରାନ ଉପରେ ହୋଇଥିବା ସବୁଠୁ ବଡ଼ ଆକ୍ରମଣ ଭିତରେ ରହିଛି ଖାର୍ଗ ଉପରେ ଆକ୍ରମଣ। ଆଗକୁ ହରମୁଜ ଷ୍ଟ୍ରେଟ୍ ଦେଇ ଇରାନ ଯଦି କୌଣସି ବି ବାଧା ସୃଷ୍ଟି କରେ, ତାହେଲେ ଆକ୍ରମଣ ଆହୁରି ଭୟଙ୍କର ହେବ ବୋଲି ଟ୍ରମ୍ପ କହିଛନ୍ତି। ଇରାନ ପାଖରେ ଆମେରିକାର ଆକ୍ରମଣଠୁ ବଞ୍ଚିବା ପାଇଁ କୌଣସି ଉପାୟ ନାହିଁ। ଆମେରିକା ସେନା ବିଶ୍ୱର ସବୁଠୁ ଘାତକ ସେନା ବୋଲି କହିଛନ୍ତି ଡୋନାଲ୍ଡ ଟ୍ରମ୍ପ। ଇରାନକୁ କେବେ ବି ପରମାଣୁ କ୍ଷମତା ସମ୍ପନ୍ନ ହେବାକୁ ଦିଆଯିବ ନାହିଁ। ଆମେରିକା ଏବଂ ମଧ୍ୟପ୍ରାଚ୍ୟ ପାଇଁ ଇରାନ ବିପଦ ହେବା ପୂର୍ବରୁ ସମ୍ପୂର୍ଣ୍ଣ ଧ୍ୱଂସ କରିଦିଆଯିବ ବୋଲି ଟ୍ରମ୍ପ ଧମକ ଦେଇଛନ୍ତି। ଖାର୍ଗ ଦ୍ୱୀପ ଇରାନ ପାଇଁ ବହୁ ଗୁରୁତ୍ୱପୂର୍ଣ୍ଣ। ଏହି ଦ୍ୱୀପରେ ଇରାନର 90% ତୈଳ ସଂରକ୍ଷିତ ରହିଛି। ହରମୁଜ ପଥରେ ସ୍ଥିତି ସାମାନ୍ୟ ନ କଲେ ପୁଣି ଥରେ ବଡ଼ ଆକ୍ରମଣ ହେବ ବୋଲି ଚେତାବନୀ ଦେଇଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଯେଉଁଥିପାଇଁ ଇଏ ଖାର୍ଗ ଦ୍ୱୀପ ବେଶ ଗୁରୁତ୍ୱପୂର୍ଣ୍ଣ ବୋଲି କୁହାଯାଉଛି ଏବଂ ଏକଥା ଏଇଥିପାଇଁ ବି କୁହାଯାଇପାରେ ଯେ ଆମେରିକା ବର୍ତ୍ତମାନ ସମୟରେ ଖାର୍ଗ ଦ୍ୱୀପକୁ ଟାର୍ଗେଟ କରୁଛି। କିଛି ତଥ୍ୟ ଉପରେ ନଜର ପକାନ୍ତୁ। ପାରସ୍ୟ ଉପସାଗରରେ ଇରାନ ଉପକୂଳରୁ 33 କିଲୋମିଟର ଦୂରରେ ରହିଛି ଖାର୍ଗ ଦ୍ୱୀପ। ଇରାନର ସବୁଠୁ ବଡ଼ ତୈଳ ରପ୍ତାନିକାରୀ ହବ୍ ବୋଲି କୁହାଯାଏ ଖାର୍ଗ ଦ୍ୱୀପକୁ। ଇରାନର ବୁଶେହର ପ୍ରଦେଶରେ ଅନ୍ତର୍ଭୁକ୍ତ। ଏହା ଇରାନର ସବୁଠୁ ବଡ଼ ତୈଳ ରପ୍ତାନି କେନ୍ଦ୍ର। 90% ତୈଳ ଏହି ଦ୍ୱୀପରେ ହିଁ ଇରାନ ସଂରକ୍ଷିତ କରି ରଖିଥାଏ। ଏହି ଦ୍ୱୀପ ଦେଇ ବିଶ୍ୱ ବଜାରକୁ ଅଶୋଧିତ ତୈଳ ରପ୍ତାନି କରାଯାଏ। ଏହି ଦ୍ୱୀପରୁ ହିଁ 90% ତୈଳ ଅନ୍ୟ ଦେଶକୁ ରପ୍ତାନି ହୋଇଥାଏ। ଦ୍ୱୀପର ଦକ୍ଷିଣ ପଟେ ତୈଳ ସଂରକ୍ଷଣ ବ୍ୟବସ୍ଥା ସହିତ ହଜାର ହଜାର ଲୋକ ଆଶ୍ରୟ ନେଇଛନ୍ତି। ପ୍ରତିଦିନ ଏଠାରୁ 70 ଲକ୍ଷ ବ୍ୟାରେଲ ତେଲ ଜାହାଜରେ ଲୋଡ କରାଯାଏ। ଯୁଦ୍ଧ ଆରମ୍ଭ ହେବା ପରଠୁ 1.37 କୋଟି ବ୍ୟାରେଲ ତେଲ ଏଠାରୁ ଅନ୍ୟ ଦେଶକୁ ପଠାଗଲାଣି। ତୈଳ ଉତ୍ପାଦନରୁ ହିଁ ଇରାନକୁ ସବୁଠୁ ଅଧିକ ରୋଜଗାର ମିଳିଥାଏ। ଖାର୍ଗ ଦ୍ୱୀପ ଉପରେ ଆକ୍ରମଣ ଇରାନର ଆର୍ଥିକ ସ୍ଥିତିକୁ ଦୁର୍ବଳ କରିଦେଇପାରେ। ରଣନୈତିକ ଅବସ୍ଥିତି ଯୋଗୁଁ ଏହାକୁ ଇରାନର ଅର୍ଥନୈତିକ ମେରୁଦଣ୍ଡ ବୋଲି ମଧ୍ୟ କୁହାଯାଏ। ଆମେରିକା ଇରାନ ଯୁଦ୍ଧ ମଧ୍ୟରେ ଏହି ଦ୍ୱୀପ ଆମେରିକାର ଏବେ ପ୍ରମୁଖ ଟାର୍ଗେଟ ପାଲଟିଛି ଏବଂ ତା ପଛରେ ଗୋଟେ କାରଣ ବି ଅଛି। ଷ୍ଟ୍ରେଟ୍ ଅଫ୍ ହରମୁଜ ଦେଇ ବର୍ତ୍ତମାନ ସମୟରେ କୌଣସି ବି ଜାହାଜକୁ ଛାଡୁନାହିଁ ଇରାନ। ଷ୍ଟ୍ରେଟ୍ ଅଫ୍ ହରମୁଜ ଦେଇ ଯଦି କୌଣସି ପ୍ରକାରର ଜାହାଜ ଆଗକୁ ନ ବଢ଼ିବେ, ତାହେଲେ ପରବର୍ତ୍ତୀ ସମୟରେ ଅଶୋଧିତ ତୈଳର ଆବଶ୍ୟକତା ମୁତାବକ ପୂରଣ କରାଯାଇପାରିବ ନାହିଁ। ଏବଂ ଷ୍ଟ୍ରେଟ୍ ଅଫ୍ ହରମୁଜରେ ବର୍ତ୍ତମାନ ଆମେରିକା ଏବଂ ତାର ସହଯୋଗୀ ରାଷ୍ଟ୍ରମାନଙ୍କୁ କୌଣସି ପ୍ରକାରର ଜାହାଜ ଛଡ଼ାଯାଉ ନାହିଁ ତୈଳ ଯେଉଁମାନେ ପରିବହନ କରୁଛନ୍ତି, ଯେଉଁଥିପାଇଁ ଷ୍ଟ୍ରେଟ୍ ଅଫ୍ ହରମୁଜରୁ ସବୁ ପ୍ରକାରର ନିୟନ୍ତ୍ରଣ ହଟିଯାଉ ଇରାନର ବୋଲି ଆମେରିକା ଚାହୁଁଛି ଏବଂ ସେଇଥିପାଇଁ ତାର ଟାର୍ଗେଟ ମୁଖ୍ୟ ଲକ୍ଷ୍ୟକୁ କରି ଖାର୍ଗ ଦ୍ୱୀପକୁ ବର୍ତ୍ତମାନ ସମୟରେ ଆକ୍ରମଣ କରୁଛି। ତେବେ ଆକ୍ରମଣ କରିବା ପରେ ଇରାନ ବି ଚୁପ୍ ବସିନି। ଆକ୍ରମଣର ତୀବ୍ରତାକୁ ଇରାନ ବି ବଢ଼ାଇଛି। ବିଭିନ୍ନ ଦେଶରେ ଥିବା ଆମେରିକାର ଆର୍ମି ବେସ୍ ବା ସେନା କ୍ୟାମ୍ପ ଉପରେ ଲଗାତାର ଆକ୍ରମଣ କରୁଛି। ଏହା ସହିତ ୟୁଏଇରେ ଥିବା ବଡ଼ ତେଲ ଡିପୋକୁ ବି ଟାର୍ଗେଟ କରିଛି ଇରାନ। ବଡ଼ କଥା ଯେ ୟୁଏଇରେ ମଧ୍ୟ ସେନା କ୍ୟାମ୍ପ ରହିଛି ଆମେରିକାର, ଯାହା ଉପରକୁ ଟାର୍ଗେଟ କରିଥିଲା ଇରାନ। ଏବେ ତୈଳ ଡିପୋ ଉପରେ ବି ବଡ଼ ଆକ୍ରମଣ କରିଛି। ୟୁଏଇରେ ଥିବା ତୈଳ ଡିପୋ ଉପରେ ଇରାନ। ଟାର୍ଗେଟରେ ଫୁଜେରା ଅଏଲ ପ୍ଲାଣ୍ଟ ରହିଛି, କାରଣ ଫୁଜେରା ଅଏଲ ପ୍ଲାଣ୍ଟରେ ଆକ୍ରମଣ କରିଛି ଏବେ ଇରାନ। ଡ୍ରୋନ୍ ଆକ୍ରମଣ କରାଯାଇଛି। ଏକାଧିକ ଡ୍ରୋନ୍ ଆକ୍ରମଣ ପରେ ଭୟଙ୍କର ନିଆଁ ଦେଖିବାକୁ ମିଳିଛି। ଆଉ ଇରାନ ଧମକ ବି ଦେଇଛି ଯେ ଅନ୍ଧାରର ଦିନ ଆସୁଛି। ଏହା ପୂର୍ବରୁ ମାର୍ଚ୍ଚ 9 ତାରିଖରେ ବି ଡ୍ରୋନ୍ ଯୋଗେ ଆକ୍ରମଣ କରାଯାଇଥିଲା। ୟୁଏଇ ପ୍ରତିରକ୍ଷା ବାହିନୀ ଡ୍ରୋନ୍କୁ ଅଟକାଇବାରେ ସଫଳ ହୋଇଥିଲା, କିନ୍ତୁ ଭଗ୍ନାବଶେଷ ପଡ଼ିବାରୁ ଫୁଜେରା ଅଏଲ ଇଣ୍ଡଷ୍ଟ୍ରି ଜୋନ୍ରେ ନିଆଁ ଲାଗିଥିଲା। ଆଉ ଆକ୍ରମଣ ଯୋଗୁଁ ମେନା ଫୁଜେରା ଟର୍ମିନାଲରେ ଥିବା ନାଫ୍ତା ଷ୍ଟୋରେଜ ଟ୍ୟାଙ୍କ କ୍ଷତିଗ୍ରସ୍ତ ହୋଇଥିବା ସୂଚନା ରହିଛି। ବାରମ୍ବାର ଆକ୍ରମଣ ଯୋଗୁଁ ଅନେକ ତୈଳ ଟର୍ମିନାଲ ଅସ୍ଥାୟୀ ଭାବରେ ବନ୍ଦ କରିଦିଆଯାଇଥିଲା। ଶୁକ୍ରବାର ସୁଦ୍ଧା ଅଧିକାଂଶ କେନ୍ଦ୍ର ପୁଣି କାର୍ଯ୍ୟକ୍ଷମ ହେବା ଆରମ୍ଭ ହୋଇଥିଲା, କିନ୍ତୁ ଆଜିର ନୂଆ ଆକ୍ରମଣ ପରିସ୍ଥିତିକୁ ପୁଣି ଥରେ ଜଟିଳ କରିଦେଇଛି। ଆମେରିକା ଏବଂ ଇସ୍ରାଏଲର ଆକ୍ରମଣ ବିରୋଧରେ ଇଏ ପ୍ରତିଶୋଧର ଆକ୍ରମଣ କରୁଛି ଇରାନ, କାରଣ ଇରାନ ବି ସ୍ପଷ୍ଟ କରିସାରିଛି ଯେ ଆମେ ଛାଡ଼ିବୁନି। ଫୁଜେରା ଏକ ଗୁରୁତ୍ୱପୂର୍ଣ୍ଣ ସାମରିକ ଏବଂ ଅର୍ଥନୈତିକ କେନ୍ଦ୍ର। ଏଇଥିପାଇଁ ଫୁଜେରା ଅଏଲ ପ୍ଲାଣ୍ଟକୁ ବାରମ୍ବାର ଟାର୍ଗେଟ କରାଯାଉଛି। ସେପଟେ ଆଉ କିଛି ବଡ଼ କଥା ବି ସାମ୍ନାକୁ ଆସୁଛି ଯେ ଇରାନର ସଶସ୍ତ୍ର ବାହିନୀ ଆଇଆରଜିସି କହିଛି, ଇରାନର ତୈଳ ଏବଂ ଶକ୍ତି ଭିତ୍ତିଭୂମି ଉପରେ ଯେକୌଣସି ଆକ୍ରମଣର ପ୍ରତିଶୋଧ ଏ ଅଞ୍ଚଳରେ ଆମେରିକାକୁ ସହଯୋଗ କରୁଥିବା ତୈଳ କମ୍ପାନୀଗୁଡ଼ିକର ଶକ୍ତି ଭିତ୍ତିଭୂମି ଉପରେ ଆକ୍ରମଣ ଦ୍ୱାରା ଦିଆଯିବ। ଡୋନାଲ୍ଡ ଟ୍ରମ୍ପ ଖାର୍ଗ ଦ୍ୱୀପ ଉପରେ ଆକ୍ରମଣ ସମ୍ପର୍କରେ କହିବା ପରେ ହିଁ ଏଭଳି ଚେତାବନୀ ଦେଇଛି ଇରାନ ଯେ ଆମେ ପ୍ରତିଶୋଧ ତ ନେବୁ, କିନ୍ତୁ ଶକ୍ତି ଏବଂ ତୈଳ ଉତ୍ସକୁ ନଷ୍ଟ କରିନେବୁ। ଏଥିପାଇଁ ବଡ଼ ପାଲଟା ଆକ୍ରମଣ କରିପାରେ ଇରାନ, ଏକଥା କୁହାଯାଉଛି। କିଛି ତଥ୍ୟ ଆମେ ଖୁବ୍ ଶୀଘ୍ର ଏ ସଂକ୍ରାନ୍ତରେ ଆପଣଙ୍କ ଟିଭି ପରଦାକୁ ଆଣିବୁ, କାରଣ ପାଲଟା ଆକ୍ରମଣରେ ଇରାନ ବର୍ତ୍ତମାନ ସମୟରେ ପ୍ରତିଶୋଧ ପରାୟଣ ହୋଇଛି ଏବଂ ତୀବ୍ରତାକୁ ବଢ଼ାଇଛି। ପୂର୍ବରୁ ସେନା ବେସ୍ ଉପରେ ଟାର୍ଗେଟ କରାଯାଉଥିବା ବେଳେ ଏବେ କେବଳ ସେନା କ୍ୟାମ୍ପ ଉପରେ ସୀମିତ ନାହିଁ ଇରାନ। ବଡ଼ ପାଲଟା ଆକ୍ରମଣ କରିପାରେ ଇରାନ। ସାଉଦି ଆରବରେ ସ୍ଥିତ ରାସ ତନୁରା ଟର୍ମିନାଲକୁ ଟାର୍ଗେଟ କରାଯାଇପାରେ। ଇରାନ ଠାରୁ ପ୍ରାୟ 400 କିଲୋମିଟର ଦୂର ହେଉଛି ଏହି ଟର୍ମିନାଲ। ସାହେଦ 136 ଡ୍ରୋନ୍ରେ ଆକ୍ରମଣର ଆଶଙ୍କା ରହିଛି, ଯାହାର 3.5 ମିଟର ଲମ୍ବ ଏବଂ ଚଉଡ଼ା 2.5 ମିଟର। ଲକ୍ଷ୍ୟଭେଦୀ କ୍ଷମତା 1000ରୁ 2500 କିଲୋମିଟର। ଏପଟେ ଇରାନଠୁ ପ୍ରାୟ 350 କିଲୋମିଟର ଦୂର ରହିଛି ଏ ଆଉ ଏକ ଟର୍ମିନାଲ ଏବଂ ଯେଉଁଠି ଟାର୍ଗେଟ କରାଯାଇପାରେ। ଇରାକରେ ଥିବା ରୁମାଲା ଅଏଲ ଫିଲ୍ଡ ବି ଟାର୍ଗେଟରେ ରହିପାରେ। ଇରାନ ଠାରୁ ରୁମାଲା ଅଏଲ ଫିଲ୍ଡର ଦୂରତା ହେଉଛି 150 କିଲୋମିଟର। ଫତେ 110 ମିସାଇଲରେ ବଡ଼ ଆକ୍ରମଣ ସୂଚନା ରହୁଛି, ଯାହାର ଲକ୍ଷ୍ୟଭେଦୀ କ୍ଷମତା 300 କିଲୋମିଟର। କତାରରେ ଥିବା ରସ୍ ଲାଫାନ ଏଲଏନଜି ଟର୍ମିନାଲ ମଧ୍ୟ ଟାର୍ଗେଟରେ ରହିପାରେ। ସେଜେଲ କ୍ଷେପଣାସ୍ତ୍ରରେ 400 କିଲୋମିଟର ଦୂରରେ ଥିବା ଏହି ଟର୍ମିନାଲକୁ ଧ୍ୱଂସ କରିବାର ଆଶଙ୍କା, ଯାହାକି ଏକ ମିଡିୟମ ରେଞ୍ଜ ବାଲିଷ୍ଟିକ୍ ମିସାଇଲ। 500 କିଲୋମିଟର ଦୂର ସାଉଦି ଆରବରେ ରହିଛି ସାଇବା ଅଏଲ ଫିଲ୍ଡ। ସେଜେଲ ମିସାଇଲର ବ୍ୟବହାର କରି ଇରାନ ଏଥିକୁ ମଧ୍ୟ ଆକ୍ରମଣ କରିପାରେ, କାରଣ 700 କେଜିର ଯୁଦ୍ଧାସ୍ତ୍ର ବହନ କରିପାରିବାର କ୍ଷମତା ରଖିଛି ସେଜେଲ ମିସାଇଲ। ଆଉ 2008ରେ ତାର ପ୍ରଥମ ପରୀକ୍ଷଣ ବି କରାଯାଇଥିଲା, ପରବର୍ତ୍ତୀ ସମୟରେ ବି ପରୀକ୍ଷଣ କରାଯାଇଛି। ତ ବର୍ତ୍ତମାନ ସମୟରେ କେବଳ ଆଉ ଟାର୍ଗେଟରେ ସେନା କ୍ୟାମ୍ପ, ସେନା ବେସ୍ ନାହିଁ, ତୈଳ ଡିପୋ, ଶକ୍ତି ଇନ୍ଧନ ଉତ୍ସ ସବୁକୁ ଟାର୍ଗେଟ କରିବା ଆରମ୍ଭ କରାଯାଇ ସାରିଲାଣି। ଇଏ ହେଉଛି ବଡ଼ ତଥ୍ୟ। କିନ୍ତୁ ପରବର୍ତ୍ତୀ ସମୟରେ ଏକଥା ବି କୁହାଯାଉଛି ଯେ ଇରାନର ସୁପ୍ରିମ ଲିଡରଙ୍କ ନାଁରେ ପୁରସ୍କାର ରାଶି ମଧ୍ୟ ଆମେରିକା ଘୋଷଣା କରିଛି। ମୋସ୍ତବା ଖାମନେଇଙ୍କ ଉପରେ 10 ମିଲିୟନ ଡଲାର ବା 1 କୋଟି ଡଲାର ଘୋଷଣା କରିଛି ଆମେରିକା ବିଦେଶ ମନ୍ତ୍ରାଳୟ। ରିୱାର୍ଡ ଫର ଜଷ୍ଟିସ୍ ନାଁରେ ଏହି ପୁରସ୍କାର ରାଶି ଆମେରିକା ଘୋଷଣା କରିଛି। 10 ମିଲିୟନ ଡଲାର ଅର୍ଥାତ୍ ଭାରତୀୟ ମୁଦ୍ରାରେ ପ୍ରାୟ 93 କୋଟି ଟଙ୍କା ଆମେରିକା ଘୋଷଣା କରିଛି। ପୂର୍ବତନ ସୁପ୍ରିମ ଲିଡର ଆୟତୁଲ୍ଲା ଅଲି ଖାମନେଇଙ୍କ ପୁଅ ମୋସ୍ତବା ଖାମନେଇ, ତାଙ୍କୁ ବି ହତ୍ୟା କରିବା ପାଇଁ ଆମେରିକା ଯୋଜନା କରୁଛି। ପୂର୍ବରୁ ବି ଡୋନାଲ୍ଡ ଟ୍ରମ୍ପ ଏ ଘୋଷଣା କରିଥିଲେ। କେବଳ ମୋସ୍ତବା ବୋଲି ନୁହନ୍ତି, କିଛି ପ୍ରମୁଖ ନେତାଙ୍କୁ ମଧ୍ୟ ଟାର୍ଗେଟ କରାଯାଇଛି। ମୋସ୍ତବା ଖାମନେଇଙ୍କ ପାଇଁ ଆମେରିକାର ପୁରସ୍କାର ଘୋଷଣା। ମୋସ୍ତବାଙ୍କ ସ୍ଥାନ, ତାଙ୍କ ଗତିବିଧି ବିଷୟରେ ସଠିକ ସୂଚନା ଦେବା ପାଇଁ ପୁରସ୍କାର ଘୋଷଣା ହୋଇଛି। 10 ମିଲିୟନ ଡଲାର ବା ଭାରତୀୟ ମୁଦ୍ରାରେ ପ୍ରାୟ 93 କୋଟି ଟଙ୍କା ଘୋଷଣା ହୋଇଛି। ଆୟତୁଲ୍ଲା ଅଲି ଖାମନେଇଙ୍କ ପରେ ଇରାନର ସର୍ବୋଚ୍ଚ ନେତା ହୋଇଛନ୍ତି ମୋସ୍ତବା ଖାମନେଇ। ପୂର୍ବରୁ ମଧ୍ୟ ଇରାନର ଶାସନ ଏବଂ ସାମରିକ ନିଷ୍ପତ୍ତିରେ ମୋସ୍ତବା ପ୍ରମୁଖ ଭୂମିକା ନେଇଛନ୍ତି। ଭୟଙ୍କର ଯୁଦ୍ଧ ମଧ୍ୟରେ ଆମେରିକା ତାଙ୍କୁ ଜଣେ ପ୍ରଭାବଶାଳୀ ଶତ୍ରୁ ଭାବରେ ଦେଖୁଛି। ତାଙ୍କୁ ଧରିବା କିମ୍ବା ତାଙ୍କ ନେଟୱାର୍କକୁ ଧ୍ୱଂସ କରିବା ପାଇଁ ଆମେରିକା ଏଭଳି ପଦକ୍ଷେପ ନେଇଛି। ତେବେ ମୋସ୍ତବା ଏବେ କେଉଁଠି ଅଛନ୍ତି, ସେ ନେଇ କୌଣସି ସ୍ପଷ୍ଟ ସୂଚନା ନାହିଁ। ମୋସ୍ତବାଙ୍କ ସମେତ ଅନ୍ୟ ନେତାଙ୍କ ଉପରେ ବି ପୁରସ୍କାର ରାଶି ଘୋଷଣା ହୋଇଛି। ଅଲି ଅସଗର ହେଜାଜି, ଡେପୁଟି ଚିଫ୍ ଅଫ୍ ଷ୍ଟାଫ୍କୁ ବି ଖୋଜୁଛି ଆମେରିକା। ତାଲିକାରେ ଚିଫ୍ ସିକ୍ୟୁରିଟି ଅଫିସର ଅଲି ଲାରିଜାନି ଏବଂ ସୈନ୍ୟ ପରାମର୍ଶଦାତା ୟାହୟା ରହିମ ବି ରହିଛନ୍ତି। ଇରାନ ଗୃହମନ୍ତ୍ରୀ ଇସ୍କନ୍ଦର ମୋମେନିଙ୍କ ଉପରେ ବି ପୁରସ୍କାର ରାଶି ଘୋଷଣା କରିଛି ଆମେରିକା। ସୁରକ୍ଷା ମନ୍ତ୍ରୀ ଇସ୍ମାଇଲ ଖାତିବଙ୍କ ସହ ମୋସ୍ତବାଙ୍କ ମୁଖ୍ୟ ପରାମର୍ଶଦାତାଙ୍କୁ ଆମେରିକା ଖୋଜୁଛି। IRGC commander in chief, military office ଚିଫ୍କୁ ଖୋଜୁଛି ଆମେରିକା। ତୀବ୍ର ହେଉଛି ଇରାନ, ଇସ୍ରାଏଲ ଆଉ ଆମେରିକାର ଇଏ ମହାଯୁଦ୍ଧ। ପରିସ୍ଥିତି ଶାନ୍ତ ପଡ଼ିବା ତ ଦୂରର କଥା, ଧୀରେ ଧୀରେ ଆହୁରି ତୀବ୍ର ରୂପ ଧାରଣ କରୁଛି। ଖାର୍ଗ ଦ୍ୱୀପକୁ ଆମେରିକାର ଟାର୍ଗେଟ ପରିସ୍ଥିତିକୁ ଆହୁରି ଅଶାନ୍ତି ଆଡ଼କୁ ନେଇଯାଇପାରେ, ଏ ଆଶଙ୍କା ବି ସୃଷ୍ଟି ହୋଇଛି। ଏସବୁ ଭିତରେ କାହିଁକି ଅଏଲ୍ ସିଷ୍ଟମକୁ ଟାର୍ଗେଟ କରାଯାଉଛି, ତାକୁ ନେଇ ଏବେ ବିଶ୍ୱ ସମୁଦାୟ ଭିତରେ ପ୍ରଶ୍ନ ସୃଷ୍ଟି ହେଉଥିବା ବେଳେ କିଛି ରୋଚକ ତଥ୍ୟ ବି ସାମ୍ନାକୁ ଆସୁଛି। ଆମ ସହିତ ଅଧିକ ଆଲୋଚନା ପାଇଁ ଯୋଡ଼ି ହୋଇଛନ୍ତି ବିଶିଷ୍ଟ ବହିର୍ବ୍ୟାପାର ବିଶେଷଜ୍ଞ ଶ୍ରୀଯୁକ୍ତ ମାନସ ବେହେରା ଅଛନ୍ତି ଆମ ସହିତ। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଏବଂ ପୁରା ସ୍ଥିତିକୁ ଯଦି ସାର୍ ଆମେ ଦେଖିବା, ଗୋଟିଏ କଥା ବର୍ତ୍ତମାନ ସମୟରେ ଯାହା ସାମ୍ନାକୁ ଆସୁଛି ଯେ ଖାର୍ଗ ଦ୍ୱୀପର ଯେଉଁ ଯେଉଁ ଅଞ୍ଚଳଗୁଡ଼ିକୁ ଟାର୍ଗେଟ କରାଯାଉଛି, ତୈଳ ଡିପୋ ବା ଯେଉଁଠି ବିପୁଳ ପରିମାଣରେ ସଂରକ୍ଷିତ ରଖିଛି ଅଶୋଧିତ ତୈଳକୁ ଇରାନ, ତାଠୁ କିଛି ଦୂରରେ କରାଯାଉଛି। ଡାଇରେକ୍ଟଲି ଅଏଲ୍ ଷ୍ଟୋରେଜକୁ ବର୍ତ୍ତମାନ ପର୍ଯ୍ୟନ୍ତ ଆମେରିକା ଟାର୍ଗେଟ କରିନାହିଁ, କିଛି ବିଶେଷଜ୍ଞ ଆମ ସହିତ ଆଲୋଚନା କଲାବେଳେ କହୁଥିଲେ। ତା ପଛରେ ଆମେରିକାର ଆଭିମୁଖ୍ୟ କ'ଣ ରହିଥାଇପାରେ ବୋଲି ଆପଣ ଭାବୁଛନ୍ତି?
ଏଇଟା ଆମେରିକାର ପ୍ରେସର ଟାକ୍ଟିକ୍ସ। କାରଣ ହରମୁଜ ପ୍ରଣାଳୀ ବନ୍ଦ ହେଇଗଲା ପରେ ବର୍ତ୍ତମାନ ସମଗ୍ର ବିଶ୍ୱ କ୍ଷତିଗ୍ରସ୍ତ ହେଇଛି। ଖାଲି ଇରାନ ହେଇନାହିଁ ବା ଆମେରିକା, ଇସ୍ରାଏଲ ହେଇନାହାନ୍ତି। ସମଗ୍ର ବିଶ୍ୱର ଯୋଉ ଇକୋସିଷ୍ଟମ, ଏନର୍ଜି ଇକୋସିଷ୍ଟମ ବା ଶକ୍ତି ବ୍ୟବସ୍ଥା, ଇଏ ବର୍ତ୍ତମାନ ଭୁଷୁଡ଼ି ନ ପଡ଼ିଲେ ବି ପୁରା ରପଚର ହେଇଛି ବା ପଙ୍କଚର ହେଇଛି ବୋଲି କୁହାଯାଇପାରିବ। କାରଣ 20% ତୈଳ, ଗ୍ୟାସ ଯୋଉ ବାଟ ଦେଇକି ଆସେ, ସେ ବାଟଟା ଇରାନ ପୁରା ବନ୍ଦ କରିଦେଇଛି ଏବଂ ମାଇନ୍ ବିଛେଇ ଦେଇଛି। ତେଣୁ ବର୍ତ୍ତମାନ ଇଏ ତଳେ ଆମେରିକା କହୁଥିଲା ପ୍ରଥମେ ଟ୍ରମ୍ପ, ଯେ ସେ ତ ଅନେକ ମିଛ କଥା କହୁଛନ୍ତି ଯେ ଆମେ ଏସ୍କର୍ଟ କରିକି ଆଣିବୁ, ଇନ୍ସୁରାନ୍ସ ଦବୁ, ଏଟା ସଫଳ ହେଲା ନାହିଁ। ଏବଂ ଛଅଟି ଜାହାଜ ଉପରେ ଇରାନ ଆକ୍ରମଣ କରିକି ଦିଟା ଇରାନିଆନ ଜାହାଜ ଇରାକର ତାକୁ ଧ୍ୱଂସ କରିଦେଲା ଏବଂ ମୟୂରୀ ନାରୀ ଯୋଉଟା ଭାରତ ଆସୁଥିଲା କାଣ୍ଡଲା, ତାକୁ ଆଟାକ୍ କଲା, ଆଉ ତିନୋଟି ଜାହାଜକୁ ଆଟାକ୍ କଲା। ତ ଏପର୍ଯ୍ୟନ୍ତ ଆମେରିକା ଫଳପ୍ରଦ ହେଇନି ବା ନାଟୋ ବା ଅଲଗା ଯୋଉ ସହଯୋଗୀ ରାଷ୍ଟ୍ରମାନେ ଫଳପ୍ରଦ ହେଇନାହାନ୍ତି ହରମୁଜ ପ୍ରଣାଳୀକି ନର୍ମାଲାଇଜ କରିବାରେ। ଯୋଉମାନେ ଆସୁଛନ୍ତି, ଭାରତ ହଉ, ଚାଇନା ହଉ, ଅଲଗା ରାଷ୍ଟ୍ର, ସେମାନେ ରିକ୍ୱେଷ୍ଟ କରିକି ଇରାନର ପରମିଶନ ନେଇକି ସେମାନେ ଆସୁଛନ୍ତି। ତେଣୁ ଇଏ ଅବସ୍ଥାରୁ ମୁକୁଳିବା ପାଇଁ ଇଏ ଟ୍ରମ୍ପଙ୍କର ଗୋଟେ କୌଶଳ ହେଲା ଯେ ଯୋଉଟା ଲାଇଫ ଲାଇନ, ଜୀବନ ରେଖା ଇରାନ ଅର୍ଥନୀତିର, ସେଇଟା ହଉଛି ଖାର୍ଗ ଦ୍ୱୀପପୁଞ୍ଜ, ଗୋଟେ 22 ସ୍କୋୟାର କିଲୋମିଟର ଏରିଆ।
ଗୋଟେ ପରୋକ୍ଷ ଚାପ ସୃଷ୍ଟି କରିବାକୁ ଚେଷ୍ଟା କରୁଛି ଆମେରିକା ସାର୍, ଏକଥା ଆପଣ କହିବେ କି?
ହଁ, ଏଇଟା କ୍ଲିୟରଲି ତାର ଚାପ, ପ୍ରେସର ଟାକ୍ଟିକ୍ସ ଯେ ଏଇଟା ହେଲେ ହୁଏତ ସରେଣ୍ଡରିଂ ପୋଜିସନକୁ ଇରାନ ପଳେଇବ ଏବଂ ହରମୁଜ ପ୍ରଣାଳୀ ଖୋଲିଦବ। କିନ୍ତୁ ଏଇ ଯୋଉ ପ୍ରେସର ଟାକ୍ଟିକ୍ସ କାମ ଦବ ନାହିଁ, କାରଣ ଇରାନ ଯୋଉ ଅବସ୍ଥାରେ ଅଛି, ସିଏ ହରମୁଜ ପ୍ରଣାଳୀ ଖୋଲିବାର ପ୍ରଶ୍ନ ଉଠୁନାହିଁ। କାରଣ ଆଜି ଯଦି ଇରାନ ସଫଳତା ପାଇଛି ଏ ଯୁଦ୍ଧରେ କିଛି, ତାହେଲେ ହରମୁଜ ପ୍ରଣାଳୀ ବନ୍ଦ କରିକି ସିଏ ବି ପ୍ରେସର ଟାକ୍ଟିକ୍ସ କରିଛି, ବାର୍ଗେନିଂ ତାର ବଢିଛି ଏବଂ ଗୋଟେ ବ୍ଲାକମେଲ କଲା ଭଳିଆ ଅବସ୍ଥା ଆମେରିକାକୁ କରିଦେଇଛି।
କ୍ଷେପଣାସ୍ତ୍ର ସହରର ଭିଡିଓ ବି ସାର୍ ସାମ୍ନାକୁ ଆସିଛି ଇରାନର। କିନ୍ତୁ କଥା ହେଉଛି, ଯଦିଓ ସେ ନେଇ କୌଣସି ସ୍ପଷ୍ଟତା ମିଳିପାରେ ନାହିଁ ଯେ ଭିଡିଓ କେବେର ଏବଂ କେଉଁ ପରିସ୍ଥିତିରେ ବର୍ତ୍ତମାନ ଇଏ ଯୁଦ୍ଧ ଆରମ୍ଭ ହେବା ପରେ ଅଛି, କିନ୍ତୁ ସେ ଭିଡିଓ ଜାରି କରି ଇରାନ ବି ଗୋଟେ ଚାପ ସୃଷ୍ଟି କରିବା ପାଇଁ ଚେଷ୍ଟା କରିଛି କଥା କୁହାଯାଇପାରେ। କିନ୍ତୁ ସାର୍, ଆପଣ ଭାବୁଛନ୍ତି କି ଯେ ଯେହେତୁ ଚୀନ ପୁରାପୁରି ଭାବରେ ନିର୍ଭରଶୀଳ ଅଶୋଧିତ ତୈଳ ପାଇଁ ଇରାନ ଉପରେ, ଯଦି ଏଭଳି କ୍ଷେତ୍ରଗୁଡ଼ିକୁ ବା ଡିପୋଗୁଡ଼ିକୁ ଟାର୍ଗେଟ କରାଯାଏ, ଯଦି ଏଭଳି ଗୋଟେ ପରିସ୍ଥିତି ଉପୁଜେ ଯେ ଇରାନର ତେଲ ଡିପୋଗୁଡ଼ିକ ଧୀରେ ଧୀରେ ଧ୍ୱଂସ ହେବ ବା ନଷ୍ଟ ହେବ, ତାହେଲେ ଚୀନ ଯିଏ ବର୍ତ୍ତମାନ ପର୍ଯ୍ୟନ୍ତ ଶାନ୍ତ ଅଛି, ଯିଏ ସାମ୍ନାକୁ ଆସିନି କିମ୍ବା ପରୋକ୍ଷରେ ମଧ୍ୟ ଇରାନକୁ ନେଇ କୌଣସି ବୟାନ ଚୀନ ରଖିନାହିଁ, ସିଏ ହୁଏତ ଫୋରଫ୍ରଣ୍ଟକୁ ଆସିପାରେ, ତିକ୍ତତା ବଢ଼ିପାରେ ଆମେରିକା ଆଉ ଚାଇନା ଭିତରେ, ସିଏ ବି ଗୋଟେ ଦିଗ ବୋଲି ଆପଣ ଭାବିବେ କି?
ନିଶ୍ଚୟ, ଇଏ ଆସିଗଲାଣି। ଚୀନ ଯେତିକି ଇନପୁଟ ଦଉଛି, ଇଣ୍ଟେଲିଜେନ୍ସ ଇନପୁଟ ଏବଂ ଆଗରୁ ମିଲିଟାରୀ ଇକ୍ୱିପମେଣ୍ଟ ଦେଇଛି ଇରାନକୁ, ବର୍ତ୍ତମାନ ସାଟେଲାଇଟ ପିକ୍ଚର ଦଉଛି। ତ ଚୀନ ଅଲରେଡି ନୈତିକ ଏବଂ ଅଲଗା ଇନପୁଟ ବା ଯୋଉ ଇନଫ୍ରାଷ୍ଟ୍ରକ୍ଚର ଦୃଷ୍ଟିରୁ ହଉ, ମିଲିଟାରୀ ଇନପୁଟ ହଉ, ଇଣ୍ଟେଲିଜେନ୍ସ ଇନପୁଟ ହଉ, ଇଏ।
ଇଏ ଦଉଛି, ସେ ନିଷ୍କ୍ରିୟ ନାହିଁ, ରଷିଆ ବି ଦଉଛି। କିନ୍ତୁ କଥା ହଉଛି ଏଇଟା ଗୋଟେ ଲାର୍ଜର ୱାର, କେବଳ ଏଟା ଆମେରିକା ବା ଇରାନ ମଧ୍ୟରେ ବା ଇସ୍ରାଏଲ ଇରାନ ମଧ୍ୟରେ ନୁହେଁ, ଏଇଟା ଚାଇନା ଏବଂ ଆମେରିକା ମଧ୍ୟରେ ଯୋଉ ପ୍ରତିଦ୍ୱନ୍ଦିତା ହଉଛି, ବିଶ୍ୱକୁ କିଏ ପ୍ରାଧାନ୍ୟ ବିସ୍ତାର କରିବ। ତେଣୁ ଆମେରିକା ଚାହୁଁଛି ଚାଇନାର ଯୋଉଟା ତେଲ ସପ୍ଲାଏ ଚେନ୍, ଯୋଉଟା ମାକ୍ସିମମ୍ ସେ ଇରାନରୁ ନଉଛି, ତାକୁ କୋଉଠି ନା କୋଉଠି ଦୁର୍ବଳ କରିଦବ। ଏଇଟା ଦୁର୍ବଳ କରିଦେଲେ ଅର୍ଥନୈତିକ ଭାବରେ ଚାଇନା ଦୁର୍ବଳ ହବ। ଆସନ୍ତା କିଛି ଦିନ ପରେ ଯୋଉ ତାଙ୍କର ଶୀର୍ଷ ସମ୍ମିଳନୀ ହବ ଜିନପିଙ୍ଗ ଆଉ ଟ୍ରମ୍ପଙ୍କ ମଧ୍ୟରେ, ତା ପୂର୍ବରୁ ଯୋଉଟା ବାର୍ଗେନିଂ ପାୱାର ବଢେଇବା ପାଇଁ ଚାହୁଁଥିଲା ଆମେରିକା, ସେଟା ବୁମେରାଙ୍ଗ ହେଇଗଲା, ଓଲଟା ହେଇଗଲା।
କିନ୍ତୁ ବୁମେରାଙ୍ଗ ସାର୍, ଆପଣ ଯେତେବେଳେ ଏ କଥାଟା କହୁଛନ୍ତି, ଆଉ ଗୋଟେ ପଏଣ୍ଟ ବି ସାମ୍ନାକୁ ମୁଁ ଆଣିବା ପାଇଁ ଚାହିଁବି ଯେ ଯେତେବେଳେ ଆମେ ଜାଣିଛୁ ଯେ ରୁଷ ୟୁକ୍ରେନ ଯୁଦ୍ଧ ସମୟରେ ଆମେରିକା ୟୁକ୍ରେନକୁ ସମର୍ଥନ କରିଥିଲା ଆଉ ରଷିଆ ବିରୋଧରେ ଥିଲା, କିନ୍ତୁ ବର୍ତ୍ତମାନ ଯେଉଁଭଳି ପରିସ୍ଥିତି ସୃଷ୍ଟି ହୋଇଛି ଏବଂ ରଷିଆ ବର୍ତ୍ତମାନ ନିଜର ଇନ୍ଧନ ଆଉ ତୈଳ ବିକି, ଅଶୋଧିତ ତୈଳକୁ ବିକି ବହୁ ପରିମାଣରେ ନିଜର ଆର୍ଥିକ ସ୍ଥିତିକୁ ସୁଦୃଢ଼ କରୁଛି, ଆମେରିକା ଏ ଦିଗକୁ ନେଇ ଆଲୋଚନା କରିଛି ତ ବା ଏ ଦିଗକୁ ନେଇ ମଧ୍ୟ ବିଶ୍ଳେଷଣ କଲାଣି ତ, ନା ପରୋକ୍ଷ ଭାବରେ ଇଏ ରଷିଆ ମଧ୍ୟ ଗୋଟେ ବଡ଼ ଆର୍ଥିକ ସ୍ଥିତିକୁ ସୁଦୃଢ଼ କରିପାରେ ନିଜର, ଏଥିରେ ମଧ୍ୟ ଦ୍ୱିମତ ନାହିଁ?
ଏ ଯୁଦ୍ଧରେ ଯଦି ସବୁଠାରୁ କିଏ ଲାଭବାନ ହେଇଛି, ତାହେଲେ ସିଏ ହଉଛି ରଷିଆ।
ରଷିଆ।
କାରଣ ରଷିଆ ତେଲ, ତାର ଅଲ୍ଟରନେଟ ବିକଳ୍ପ ତେଲର ସୋର୍ସ ହଉଛି ବର୍ତ୍ତମାନ ରଷିଆ ପୃଥିବୀରେ। କେବଳ ରଷିଆ ପାଇଁ ନୁହେଁ ବା ଯିଏ କିଣୁଛନ୍ତି ତାଠୁ ନୁହେଁ, ଆମେରିକା କାହାକୁ ତେଲ ଦବନି, ତାର ନିଜେ ରଖିଛି, ଅନ୍ୟ କାହାକୁ ବିକିବ ହାୟର ରେଟରେ। ରଷିଆ କମ ରେଟରେ ବିକୁଥିଲା, ବର୍ତ୍ତମାନ ତେଲ ରେଟ୍ ବଢେଇଦେଲା ଏବଂ ସର୍ବାଧିକ ଲାଭ ପାଉଛି। ଇଏ ଗୋଟାଏ ଦିଗ। ଦ୍ୱିତୀୟ ଦିଗ ହଉଛି ଯେ ୟୁକ୍ରେନ ୱାରକୁ ନେଇକି ୟୁରୋପିଆନ ୟୁନିୟନ ବା ନାଟୋ ଭିତରେ ଫାଟ ହେଇଥିଲା ଆମେରିକା ଏବଂ ନାଟୋ ଭିତରେ। ଆମେରିକା ତାର ଯୁଦ୍ଧାସ୍ତ୍ର ୟୁକ୍ରେନକୁ ଦେଇଦେଇଛି, ସାହାଯ୍ୟ ଦେଇଛି, ଯୋଉଥିପାଇଁ ବର୍ତ୍ତମାନ ସେ ଅସୁବିଧାରେ ପଡୁଛି। ଏଇଟା ମଧ୍ୟ ରଷିଆକୁ ବର୍ତ୍ତମାନ ସୁବିଧାଜନକ ସ୍ଥିତିରେ ପକେଇ ଦେଇଛି, କାରଣ ପୁଟିନକୁ ଯେତେବେଳେ ଫୋନ କରୁଛନ୍ତି ଟ୍ରମ୍ପ, ଏଇଟା ତାଙ୍କର ଦୁର୍ବଳତା। ଆଉ ଗୋଟେ ବଡ ମେଜର ଡେଭଲପମେଣ୍ଟ ହଉଛି ଯୋଉ ରୁଷିଆ ସମ୍ପର୍କିତ, ଯେ ହ୍ୱାଇଟ୍ ହାଉସରେ ପାର୍ଥକ୍ୟ ବର୍ତ୍ତମାନ ମତ ପାର୍ଥକ୍ୟ ଦେଖା ହେଇଛି। ଯୋଉମାନେ ଆଡଭାଇଜର ଟ୍ରମ୍ପଙ୍କର, ସେମାନେ ଦି ଭାଗ ହେଇଛନ୍ତି। ଗୋଟାଏ ଭାଗରେ ୱିଟକଫ, ହେଗସେଥ, ମାର୍କ ରୁବିଓ ଏମାନେ ଯୁଦ୍ଧ ଚାହୁଁଥିଲା ବେଳେ ତାଙ୍କର ଯିଏ ଅଲଗା ମିଡିଆ ଆଡଭାଇଜର, ଅଲଗା କିଛି ରିପବ୍ଲିକାନ ସାଂସଦ ଯୋଉମାନେ ତାଙ୍କର କ୍ଲୋଜ, ସେ ଯୁଦ୍ଧ ଚାହୁଁନାହାନ୍ତି। ସେ କହୁଛନ୍ତି ତୁରନ୍ତ ଏଠୁ ଆସିବାକୁ ପଡିବ, କାରଣ ପ୍ରତିଦିନ 1 ବିଲିୟନ ଡଲାରରୁ ଅଧିକ ଖର୍ଚ୍ଚ ହଉଛି ଏବଂ ପ୍ରଥମ ସପ୍ତାହରେ 12 ବିଲିୟନ ଡଲାର ପାଖାପାଖି ଅର୍ଥ ଖର୍ଚ୍ଚ ହେଇଛି। ୟାକୁ ସମ୍ଭାଳିବା ଆମେରିକା ପାଇଁ କଷ୍ଟ। ଏବଂ ଦ୍ୱିତୀୟ କଥା, ଆମେରିକା ଜନସାଧାରଣଙ୍କ ଉଠୁଛି, ଏଥିରେ ଲାଭ କଣ ହଉଛି ଆମେରିକାର? ଇସ୍ରାଏଲର ଲାଭ ହଉଛି। ଇସ୍ରାଏଲ ଗୋଟେ ଗ୍ରେଟର ଇସ୍ରାଏଲ, ଯୋଉଟା ତାର ସାମ୍ରାଜ୍ୟ ବ୍ୟାପ୍ତି, ପରିବ୍ୟାପ୍ତି ଏଣ୍ଟାୟାର ମଧ୍ୟପ୍ରାଚ୍ୟରେ ଚାହୁଁଛି। ଏଥିରେ ଆମେରିକାର ଯୋଉ ଇମିଡିଏଟ ଇଣ୍ଟରେଷ୍ଟ ଥିଲା ତୈଳ ଭଣ୍ଡାରକୁ ନେଇଯିବ ଇରାନର, ସେଇଟା ସଫଳ ହେଇପାରିଲା ନାହିଁ। କୋଉଠି ନା କୋଉଠି ପ୍ରାଥମିକ ଆକଳନ ୟାଙ୍କର ଭୁଲ ହେଇଗଲା। ଆମେରିକା ସବୁଠାରୁ ବଡ ଶକ୍ତି, ସାମରିକ ଶକ୍ତି, ଏଥିରେ କାହାର ଦ୍ୱିମତ ହବାର ନାହିଁ। ଆମେରିକା ଅନେକ କ୍ଷତି କରିସାରିଲାଣି ଇରାନର ସିଭିଲିଆନ ଟାର୍ଗେଟ କରିକି, ଇନଫ୍ରାଷ୍ଟ୍ରକ୍ଚର କୁହନ୍ତୁ, ଏଥିରେ କାହାର ଦ୍ୱିମତ ହବାର ନାହିଁ। କିନ୍ତୁ ଇରାନ ଯୋଉ ଭଳିଆ ଭାବରେ ପ୍ରତିରୋଧ କଲା, ଏଥିରେ ଆମେରିକାର ଅନେକ କ୍ଷତି ହେଇଛି, ଇସ୍ରାଏଲର ତ କ୍ଷତି ହେଇଛି, ଏଣ୍ଟାୟାର ମଧ୍ୟପ୍ରାଚ୍ୟରେ ସମସ୍ତ ତାର ଯୋଉ ଏମ୍ବାସି ବର୍ତ୍ତମାନ ବନ୍ଦ। ଏଇଟା ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ କେବେ ଘଟିନଥିଲା। ଏବଂ ସେଠି ଯୋଉ ଯୋଉ ତିନିଟା ଘଟଣା ଯୋଉଟାକୁ ଆମେରିକା ମିଛ କହୁଛି ଯେ ଆକ୍ସିଡେଣ୍ଟ ବୋଲି, ପ୍ରଥମେ କାତାରରେ ଯୋଉ ପ୍ଲେନ ଆକ୍ସିଡେଣ୍ଟ ହେଲା, ଫାଇଟର ଜେଟ୍, ସେଥିରେ ଆମେରିକା ସୈନ୍ୟ ମୃତ୍ୟୁବରଣ କରେ। ଇଏ କହିଲେ ଯେ ଫ୍ରେଣ୍ଡଲି ଫାୟାରରେ ନଷ୍ଟ ହେଇଛି। ସେକେଣ୍ଡ ଯୋଉଟା ୟୁଏସଏସ୍, ଯୋଉଟା ସବୁଠାରୁ ବଡ ଜାହାଜ ତାର ଆବ୍ରାହମ ଲିଙ୍କନ, ଏଥିରେ ନିଆଁ ଜଳିଲା। ସେ କହିଲେ ନାଇଁ, ଏଟା ଗୋଟେ ଫାୟାର ଆକ୍ସିଡେଣ୍ଟ ହେଇଛି। 50 ବର୍ଷ ଭିତରେ ସେଠି କେବେ ଫାୟାର ଆକ୍ସିଡେଣ୍ଟ ହେଇନଥିଲା। ତୃତୀୟ ଯୋଉଟା KC-135 ତୈଳ ଇନ୍ଧନ ଯୋଗାଣକାରୀ ଯୋଉ ଜାହାଜ ବୋଇଂ କମ୍ପାନୀର, 50 ବର୍ଷ ହେଲା ଏକ୍ଜିଷ୍ଟେନ୍ସ କରୁଛି, ତାର କେବେ ଆକ୍ସିଡେଣ୍ଟ ହେଇନଥିଲା। ଇଏ ବର୍ତ୍ତମାନ ଆକ୍ସିଡେଣ୍ଟ ହେଲା କହିଲା। ଯୋଉଟା ଇରାନିଆନ ଇସଲାମିକ ରେଜିଷ୍ଟାନ୍ସ, ସିଏ ଇରାକର ଇରାନ ସମର୍ଥନରେ ସିଏ ଗୋଷ୍ଠୀ କହିଲା ଆମେ ମାରିଦେଇଛୁ। ତା ଅର୍ଥ ଇଏ ଗୋଟେ ଯୋଉ ପ୍ରଚାର ଯୁଦ୍ଧ ଟ୍ରମ୍ପ କରୁଛନ୍ତି, ସେଥିରେ ପ୍ରତି ଘଣ୍ଟାରେ ମତ ବଦଳଉଛନ୍ତି ଏବଂ ନିଜର କ୍ଷତିଟାକୁ ଲୁଚେଇବାକୁ ଚେଷ୍ଟା କରୁଛନ୍ତି। ଇଏ ଗୋଟେ ବ୍ୟାକଫୁଟରେ ଆମେରିକା ରହିଗଲା, ଏଇଟା କେବେ ଦେଖାଯାଇନଥିଲା। ଏବଂ ତାଙ୍କର ଯୋଉ ଲକ୍ଷ୍ୟ ଗୁଡ଼ିକ ଘୋଷିତ ଥିଲା ପ୍ରଥମରୁ, ରେଜିମ୍ ଚେଞ୍ଜ କରିବେ, ସରକାର ପରିବର୍ତ୍ତନ କରିବେ, ତା ତ ହେଲା ନାହିଁ। ରାଦର ସେଇ ଆଲି ଖାମେନାଇଙ୍କର ପୁଅଙ୍କୁ, ଯିଏ ଗୋଟେ ଅଭିଜ୍ଞ ସେଠି ମାନେ ରାଷ୍ଟ୍ର ପରିଚାଳନାରେ, ମିଲିଟାରୀ ପରିଚାଳନାରେ, ତାଙ୍କର ଗୋଟେ ବିକଳ୍ପ ଅର୍ଥନୈତିକ ବ୍ୟବସ୍ଥା ସେ ଛିଡା କରିଛନ୍ତି, ତାଙ୍କୁ ଦାୟିତ୍ୱ ଦେଲେ, ଯୋଉଟା ଡାଇରେକ୍ଟ ଚ୍ୟାଲେଞ୍ଜ ହେଲା ଡୋନାଲ୍ଡ ଟ୍ରମ୍ପକୁ। ଏବଂ ଦ୍ୱିତୀୟ ଯୋଉ ଲକ୍ଷ୍ୟ କହିଥିଲେ ଯେ ଆମେ ଇସ୍ରାଏଲର ଧ୍ୱଂସ, ଇରାନର ସବୁ ଧ୍ୱଂସ କରିଦେବୁ, ମିସାଇଲ ସିଷ୍ଟମ ବା ତାଙ୍କର
ଏକଥା ବି କୁହାଯାଉଛି ବର୍ତ୍ତମାନ ସମୟରେ ଯେ ଇସ୍ରାଏଲ ଧୀରେ ଧୀରେ ଖପା ହେବା ଆରମ୍ଭ ହେଲାଣି ଆମେରିକାଠୁ, ଯେହେତୁ ଆମେରିକା ଷ୍ଟ୍ରାଟେଜିକାଲି ଆଉ କ୍ୟାଲକୁଲେଟେଡଲି ଆକ୍ରମଣ କରିବା ପକ୍ଷରେ ରହିଛି ଯେ ତୈଳ ଡିପୋକୁ ଟାର୍ଗେଟ କରାଯାଉନି, ସେନା କ୍ୟାମ୍ପ କିମ୍ବା ଅନ୍ୟ ସ୍ଥାନକୁ ଟାର୍ଗେଟ କରାଯାଉଛି। ଯେଉଁ କଥା ଆପଣ କହୁଥିଲେ ଯେ ଗୋଟେ ପ୍ରେସର ଟାକ୍ଟିକ୍ସକୁ ଆଧାର କରି ଆମେରିକା ଟାର୍ଗେଟ କରୁଛି, ହୁଏତ ଇସ୍ରାଏଲ ତାକୁ ସମର୍ଥନ କରୁନାହିଁ ବା ତାକୁ ଗ୍ରହଣ କରିପାରୁନାହିଁ, ଯେଉଁଥିପାଇଁ ଧୀରେ ଧୀରେ ଇସ୍ରାଏଲ ମଧ୍ୟ ଟିକେ ମାନେ ଦୂରେଇ ଯାଉଛି ଆମେରିକାଠୁ। ତାକୁ ଆପଣ ଅନୁଭବ କରୁଛନ୍ତି କି ସମସ୍ତ ଅପଡେଟ୍ସରୁ?
ଆମେରିକା ଇସ୍ରାଏଲଠୁ ଦୂରେଇ ଯାଉଛି। ଇସ୍ରାଏଲ ଯେତିକି ଦୂରଉ ନାହିଁ, ଇସ୍ରାଏଲ ଏକ୍ସପେକ୍ଟ ଯେତିକି କରୁଥିଲା ଆମେରିକା ତାକୁ ସହଯୋଗ କରି, ଯୋଉ ଇସ୍ରାଏଲ ଚାହୁଁଥିଲା ତା ବାଟରେ ଯୁଦ୍ଧ ହବ, ଆମେରିକା ସେଟା କରେଇଦେଲାନି। ଆମେରିକା ଆମେରିକା ବାଟରେ ଯୁଦ୍ଧ ଲଢିଲା। ତେଣୁ ୟାଙ୍କ ଭିତରେ ଯୋଉ ସମନ୍ୱୟର ପ୍ରଥମ କିଛି ଦିନ ସମନ୍ୱୟ ଚାଲିଲା, କୋଅର୍ଡିନେସନ, ସେକେଣ୍ଡ ପାର୍ଟରେ ଯେତେବେଳେ 30ଟା ତୈଳ ଭଣ୍ଡାର ଉପରେ ଆଟାକ୍ କରିଦେଲା ଇସ୍ରାଏଲ, ତାକୁ ଆମେରିକା ପସନ୍ଦ କଲା ନାହିଁ। କାରଣ ଆମେରିକା ଜାଣିଛି ଯେ ତୈଳ ରେଟ୍ ବଢିଗଲେ ଭୟଙ୍କର ଅବସ୍ଥା ହବ। ଏବଂ ଇସ୍ରାଏଲର ଯୋଉ ହାଇଫା ବନ୍ଦରରେ ସବୁଠାରୁ ବଡ ତୈଳ ଭଣ୍ଡାର ଅଛି, ତା ଉପରେ ଇରାନ ଆଟାକ୍ କରିଦେଲା ଏବଂ ମଧ୍ୟପ୍ରାଚ୍ୟରେ ଯେତେ ତୈଳ ଡିପୋ ବା ପ୍ରୋସେସିଂ ପ୍ଲାଣ୍ଟ ବା ଭଣ୍ଡାର ଅଛି, ତାପରେ ଇରାନ ଆକ୍ରମଣ କରିଦେଲା। ତ ଇସ୍ରାଏଲର ତୈଳ ଭଣ୍ଡାର, ମଧ୍ୟପ୍ରାଚ୍ୟର ତୈଳ ଭଣ୍ଡାର ମେନଲି ଯୋଉଠି ଆମେରିକା ନଉଛି, ଇଏ ଆଟାକ୍ କଲା ପରେ ବର୍ତ୍ତମାନ $100 ପର ବ୍ୟାରେଲ ହେଇଗଲା ବେଳକୁ ବର୍ତ୍ତମାନ ଅର୍ଥନୈତିକ ଅସ୍ଥିରତା ଭିତରକୁ ସମଗ୍ର ବିଶ୍ୱ ଅର୍ଥନୀତି ଚାଲିଗଲାଣି। ତେଣୁ ୟାକୁ ଏଇଟା ଗୋଟେ ସିଭିୟର ପ୍ରେସର ଆମେରିକା ଟ୍ରମ୍ପଙ୍କ ଉପରେ, ପ୍ରଶାସନ ଉପରେ, ଯେ ଆଉ ଅର୍ଥନୀତି ସମ୍ଭାଳି ହେବ ନାହିଁ। ଏଇଥିରେ ଅଧିକ କ୍ଷତିଗ୍ରସ୍ତ ହଉଛି ଆମେରିକା। ଆମେରିକା ବିନା ମତଲବରେ ଦିନକୁ $1 ବିଲିୟନ ଖର୍ଚ୍ଚ କରିବା, ଏତେ ବଡ ବଡ ଜାହାଜକୁ ନେଇକି ସେଠି ପହଞ୍ଚେଇବା, ତାକୁ ମେଣ୍ଟେନ କରିବା ଏବଂ କାଲି ଯୋଉ 135 ବୋଇଂର 6 ଜଣ ଯାକ ନାବିକ ମରିଗଲେ, ଏ ଯୋଉ ଏୟାର ବାହିନୀ ବା ବାୟୁସେନା ଅଧିକାରୀ
ବୁମେରାଙ୍ଗ ଡୋନାଲ୍ଡ ଟ୍ରମ୍ପଙ୍କ ପାଇଁ ନ ହେଇଯାଉ, ଇଏ ହେଉଛି ଗୋଟେ ବଡ଼ ପ୍ରଶ୍ନ। କିନ୍ତୁ ଯେମିତି ଆମେ ଦେଖିଲୁ ଯେ ଇସ୍ରାଏଲ ଆମେରିକା ପାଇଁ ଆଗ ଲଢ଼େଇ ଆରମ୍ଭ କଲା ଇରାନ ସହିତ, ତାପରେ ଆମେରିକା ମଧ୍ୟ ଷ୍ଟେପ୍ ଇନ୍ କଲା। ଧୀରେ ଧୀରେ ଇରାନ ଯେଉଁ ଯେଉଁ ସ୍ଥାନରେ ଆମେରିକାର ବେସ୍ ରହିଛି, ସେନା ବେସ୍, ତାକୁ ଟାର୍ଗେଟ କରିବା ଆରମ୍ଭ କଲା। ସଂକ୍ଷିପ୍ତରେ ସାର୍, ଏ ଉତ୍ତର ମୁଁ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି ଯେ ପ୍ରକୃତରେ ଆମେରିକା ବର୍ତ୍ତମାନ ସମୟରେ ଆଉ କିଛି ଦିନ ପରେ ଏଭଳି ସ୍ଥିତିକୁ ଆସିବ କି, ବା ଇଏ ଆଶଙ୍କା ବା ସନ୍ଦେହ ଆପଣ ଭାବୁଛନ୍ତି କି ଯେ ତାର ସମର୍ଥନରେ ଯେଉଁ ଦେଶ ଗୁଡ଼ିକ ରହିଛନ୍ତି ସେମାନଙ୍କୁ ହୁଏତ ଫୋରଫ୍ରଣ୍ଟକୁ ଆଣିବା ଆସିବା ପାଇଁ କହିପାରେ?
ଏପର୍ଯ୍ୟନ୍ତ ସଫଳ ହେଇନାହିଁ, କାରଣ ଏମାନେ ଯୋଉ ଆଟାକ୍ କରୁଛନ୍ତି, ଆଜି ନେଦରଲ୍ୟାଣ୍ଡର ଗୋଟେ ଇହୁଦୀ ଜିଓ ମାନଙ୍କର ସ୍କୁଲରେ ଆଟାକ୍ ହେଇଛି, ତା ପୂର୍ବରୁ ତୁର୍କୀ ନାଟୋ ମେଣ୍ଟଭୁକ୍ତ ରାଷ୍ଟ୍ର ଉପରେ ଆଟାକ୍ ହେଇଛି, ଫ୍ରାନ୍ସ ଉପରେ ଆଟାକ୍ ହେଇଛି, କିନ୍ତୁ ତା ସତ୍ତ୍ୱେ ସେମାନେ ଆସୁନାହାନ୍ତି କି ମଧ୍ୟପ୍ରାଚ୍ୟ ରାଷ୍ଟ୍ରମାନେ ଆସୁନାହାନ୍ତି। ଗୋଟେ ନୂଆ ଡେଭଲପମେଣ୍ଟ
ଯାହା ଉପରେ ଆଟାକ୍ ହେଇଛି ସେମାନେ ବି ମୁହଁ ଖୋଲୁନାହାନ୍ତି। ଆପଣ ସାଉଦି ଆରବ କଥା ଦେଖନ୍ତୁ, ଆପଣ ଆମେ ଦେଖିଲୁ ଦୁବାଇରେ ଏତେ ଆକ୍ରମଣ ହେଉଛି, କିନ୍ତୁ ସେଠାକାର ପ୍ରଶାସନ ଇରାନ ବିପକ୍ଷରେ ସେଭଳି ଗୋଟେ ବଡ଼ ପ୍ରକାର ମନ୍ତବ୍ୟ ରଖିବା ଆମେ ଦେଖିବାକୁ ପାଇଲୁନି।
ନାଇଁ, ତାର କାରଣ ହଉଛି ଯେ ସେଠିକାର ଲୋକ ବର୍ତ୍ତମାନ ଇରାନ ସମର୍ଥନ କରୁଛନ୍ତି ଏବଂ ଇସ୍ରାଏଲକୁ ବିରୋଧ କରୁଛନ୍ତି। ତେଣୁ ମଧ୍ୟପ୍ରାଚ୍ୟର କୌଣସି ଶାସକ ଗୋଷ୍ଠୀ ରାଜାମାନେ ସେମାନେ ଚାହିଁବେ ନାହିଁ ଯେ ଇସ୍ରାଏଲର ସମର୍ଥକ ଭାବରେ ନିଜକୁ ଚିତ୍ରିତ କରିବା ପାଇଁ ତାଙ୍କ ଦେଶ ଭିତରେ ବିଦ୍ରୋହ ଅସନ୍ତୋଷ ହେଇଯିବ। ଇଏ ଗୋଟେ ମେଜର ଫ୍ୟାକ୍ଟର, ଯୋଉଥିପାଇଁ ଯୋଉ ରାଜାମାନେ କାତାର ହୁଅନ୍ତୁ, ଓମାନ ହୁଅନ୍ତୁ, ସାଉଦିର ହୁଅନ୍ତୁ, ସେମାନେ ଚାହୁଁନାହାନ୍ତି ଯେ ଆମେ ଖୋଲାଖୋଲି ଭାବରେ ଇରାନ ବିରୁଦ୍ଧରେ ମେନଲି ଇସ୍ରାଏଲ ସମର୍ଥନରେ ନିଜର ଚେହେରା ଦେଖେଇବା ପାଇଁ। ତ ସେଇଥିପାଇଁ ସେମାନେ ରିଆକ୍ଟ କରୁନାହାନ୍ତି ଏତେ ଆକ୍ରମଣ ପରେ। ଏଇଟା ଇରାନକୁ ସୁବିଧା ହଉଛି। ଏବଂ ନାଟୋ ଭିତରେ ଟାରିଫ ନେଇକି ଯୋଉ ୟୁରୋପିଆନ ୟୁନିୟନ ନାଟୋ ମେଣ୍ଟଭୁକ୍ତ ରାଷ୍ଟ୍ର ସହିତ ଟ୍ରମ୍ପଙ୍କର ମତପାର୍ଥକ୍ୟ ଥିଲା, ତେଣୁ ଏମାନେ ମଧ୍ୟ ଖୋଲାଖୋଲି ଭାବରେ ନା ଫ୍ରାନ୍ସ ହଉ ନା ସ୍ପେନ ହଉ ନା ଇଂଲଣ୍ଡ ହଉ, ଅଲଗା କୌଣସି ରାଷ୍ଟ୍ର ଖୋଲାଖୋଲି ଭାବରେ ଆମେରିକା ସପକ୍ଷରେ ଆସୁନାହାନ୍ତି। କାରଣ ସେମାନେ ଭାବୁଛନ୍ତି ଯେ ଆମେ କ୍ଷତିଗ୍ରସ୍ତ ହେବୁ। ସେମାନେ ବରଂ ଉଦ୍ୟମ କଲେଣି ଯେ ଇରାନକୁ ରିକ୍ୱେଷ୍ଟ କରିକି ତାଙ୍କ ତୈଳ ଜାହାଜକୁ ଷ୍ଟ୍ରେଟ୍ ଅଫ୍ ହରମୁଜରେ ପାର କରେଇଦେବେ। ତେଣୁ ଇଏ ସମସ୍ତେ ସମସ୍ତଙ୍କ ସୁବିଧାରେ ଅଛନ୍ତି। ସବୁଠାରୁ ଯଦି ବେଶୀ କିଏ ଖରାପ ଅବସ୍ଥିତିରେ ଅଛି, ସେ ହଉଛି ଆମେରିକା ଏବଂ ଡୋନାଲ୍ଡ ଟ୍ରମ୍ପ। ଇସ୍ରାଏଲ ତ ତାର ଗ୍ରେଟର ଇସ୍ରାଏଲ ସ୍ଲୋଗାନ ଦଉଛି, ତାଙ୍କ ନିର୍ବାଚନ ଅଛି, ନେତାନ୍ୟାହୁଙ୍କର କୋର୍ଟରେ କେସ୍ ଅଛି, ତାକୁ ଆଭଏଡ କରିବା ପାଇଁ, ଏଟାକୁ ଡାଇଭର୍ଟ କରିବା ପାଇଁ ବର୍ତ୍ତମାନ ବୃହତ୍ତର ଇସ୍ରାଏଲ ଲେବାନନକୁ ନେବେ, ଗାଜା ପଟିକି ନେବେ, ପାଲେଷ୍ଟାଇନର ଅସ୍ତିତ୍ୱକୁ ହଜେଇ ଦେବେ, ଇରାନକୁ ନେବେ। ଇଏ ଯୋଉ ଷ୍ଟ୍ରାଟେଜି, ଇଏ ତାଙ୍କ ଭୋଟ ପାଇଁ ସେ କଥା କରୁଛନ୍ତି, ସେଥିରେ ଆମେରିକା ହିଁ ଫସିଛି।
ଯୋଉ ସୁପର ପାୱାର ସାର୍ ଆମେରିକାକୁ ସବୁବେଳେ କୁହାଯାଇଥାଏ, ସେ ସୁପର ପାୱାରର ମାଷ୍ଟର ହେବା ପାଇଁ ଯେତେବେଳେ ଡୋନାଲ୍ଡ ଟ୍ରମ୍ପ ଚାହୁଁଛନ୍ତି ଏବଂ ହୁଏତ ସେ ଆଶା ରଖୁଛନ୍ତି ଯେ ସମଗ୍ର ବିଶ୍ୱ ତାଙ୍କ ହାତ ମୁଠାରେ ରହୁ, ହୁଏତ ସେ ଯୋଜନା ତାଙ୍କର ବିଫଳ ହେଇପାରେ। ଏଇଭଳି ଯାହା ରଣନୀତି ଆପଣ କହୁଛନ୍ତି ଯେ ରଷିଆ ହଉ, ଚୀନ ହଉ, ଏ ସବୁର ପ୍ରଭାବ ଯଦି ଆମେ ଦେଖିବୁ, ଧୀରେ ଧୀରେ ଏଭଳି କଥା ସ୍ପଷ୍ଟ ହୋଇପାରେ ଯେ ବୁମେରାଙ୍ଗ ନ ହେଇଯାଉ ଇ ପୁରା ଆଭିମୁଖ୍ୟ ଡୋନାଲ୍ଡ ଟ୍ରମ୍ପଙ୍କର। ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କର ସମୟ ଏବଂ ଆଲୋଚନା ପାଇଁ।